ଏକାମ୍ର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇବା ପରେ ଏବେ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଲିଙ୍ଗରାଜ ମନ୍ଦିରର ସେବାୟତମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିରର ସେବାୟତ। ଖାଲି ସେତିକି ନୁହେଁ, ମନ୍ଦିର ତଥା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର ଲିଙ୍ଗରାଜ ସେବାୟତଙ୍କୁ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଭଳି ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ତେବେ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ଯେଉଁ ସେବାୟତମାନେ ନିଜର ଜମି ହରାଉଛନ୍ତି ଏବଂ ସେମାନେ ଅନ୍ୟତ୍ର ରହିବା ପରେ ମନ୍ଦିର ନୀତିକାନ୍ତିରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ବିଧାୟକ ତଥା ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ସରକାର ନିଜସ୍ୱ କ୍ୱାର୍ଟର ଦେଉଛନ୍ତି, ମନ୍ଦିର ସେବାୟତମାନଙ୍କ ପାଇଁ ମଧ୍ୟ ମନ୍ଦିର ନିକଟରେ ସେଭଳି କିଛି ବ୍ୟବସ୍ଥା କରିବା ଦରକାର ବୋଲି ସେବାୟତମାନେ କହିଛନ୍ତି।
ଆଜି ଆମକୁ ବହୁତ ଦୁଃଖିତ ଲାଗୁଛି ଯେ ଆପଣ ଯେ ଡେଭଲପମେଣ୍ଟ କରୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, କିନ୍ତୁ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଏଠି ମଧ୍ୟ ସେବାୟତମାନଙ୍କର ବିଭିନ୍ନ ଯେଉଁ ଉନ୍ନତିମୂଳକ କାମ ହାତକୁ ନେଇକିରି ଯଦି କରାଯାଏ, ତାହେଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ଭରସା କରୁଥିବା ଠାକୁରଙ୍କର ସେବା ପୂଜା ନୀତି କରୁଥିବା ସେବାୟତମାନଙ୍କର ଉନ୍ନତି ହେବ।
ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସବୁଠୁ ବଡ଼ ଦୁଃଖ କଥା ଯେ 40-50 ବର୍ଷ ଧରି ଏ ଯେଉଁ ଜମି, ତାଙ୍କର ଜମିରେ ଯେଉଁ ଘର କରି ଅଛନ୍ତି, ସେମାନଙ୍କ କଥା ବି ବିଚାରକୁ ନିଆଯାଇନି। ତୁରନ୍ତ ତାଙ୍କର ପାଇଁ ସ୍ପେଶାଲ ଆକ୍ଟ ନିର୍ଦ୍ଧାରଣ କରାଯାଇ ସେମାନଙ୍କର ଥଇଥାନ କରାଯାଉ। ସେଇ ଜଗନ୍ନାଥ ମନ୍ଦିର ଯେମିତି ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରି ତାଙ୍କର ଯେଉଁ ଥଇଥାନ କରାଗଲା, ତାଙ୍କଠୁ ପଇସା ନେଇ ତାଙ୍କ ନାଁରେ ମାଲିକାନା ଦିଆଗଲା, ସେଭଳି ଲିଙ୍ଗରାଜଙ୍କର ଶହ ଶହ ନାହିଁ, ହଜାର ହଜାର ସଂଖ୍ୟାରେ ଅଛନ୍ତି ଜାତି ମାନେ ଯେଉଁମାନେ ଘର କରି ଅଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି ଯେ ତାଙ୍କର ମାମଲା କେବେ ତୁଟିବ।
ରାଜ୍ୟ ସରକାର ଏକାମ୍ର ପ୍ରକଳ୍ପ ନାଁରେ ଯେଉଁ ସେବାୟତମାନଙ୍କ ଜମି ଅଧିଗ୍ରହଣ କରିଛନ୍ତି, ସେମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ ଜମି ବଦଳରେ ସରକାର ସେମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦେବେ ସତ, କିନ୍ତୁ ମନ୍ଦିରରୁ ଦୂରତା ରହିବା ଦ୍ୱାରା ସେମାନେ ମନ୍ଦିରର ନୀତିକାନ୍ତି ପାଇଁ ଠିକ୍ ସମୟରେ ମନ୍ଦିରକୁ ଆସିବାରେ ନାନା ସମସ୍ୟାର ସମ୍ମୁଖୀନ ହେବେ। କେବଳ ସେତିକି ନୁହେଁ, ଏକାମ୍ର ପରିସରରେ ଥିବା ଶ୍ରାଦ୍ଧ ମଣ୍ଡପକୁ ଭଙ୍ଗାଯିବାକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି କରିବା ଦ୍ୱାରା ଏକାମ୍ର କ୍ଷେତ୍ରର ସଂସ୍କୃତି ସହ କୀର୍ତ୍ତି ଭଙ୍ଗ ହେବ ବୋଲି ମତ ପ୍ରକାଶ ପାଇଛି।
ସେବାୟତମାନେ ଯଦି ଦୂରରେ ରହିବେ, ସେ ଆସି ସେବା କରିବେ କେମିତି? ତେଣୁ ପାଖରେ ରଖିଲେ ଭଲ। ସଚିବାଳୟ ଯେଉଁଠି ପାଖରେ କିରାନୀମାନଙ୍କୁ ଦିଆଯାଇଥିଲା, ଅଫିସରମାନଙ୍କୁ ଦୂରରେ ଦିଆଯାଇଥିଲା, କିରାନୀମାନେ ପାଖରେ ଯାଇକି ଅଫିସ କରୁଥିଲେ। ସେମିତି ସେବାୟତମାନେ ପାଖରେ ରହିଲେ ସିନା ସେବା କରିବେ। ତାଙ୍କୁ ପାଖରେ ଦେବା ଉଚିତ, ଭଲ ଡିସିସନ୍।
ଯେମିତିକି ବର୍ତ୍ତମାନ ଯେଉଁ କରିଡ଼ର ଆଉ ଥରେ ଡେଭଲପ୍ ହେବା ପାଇଁ ଯେଉଁ ଭୂମି ପୂଜା ହେଲା, ପଥୁରିଆ ବଡ଼ୁସାହି ଭାଙ୍ଗିବ, ରଥ ରୋଡ଼ରେ ମଧ୍ୟ କିଛି ଘର ଭାଙ୍ଗିବ। ଯେଉଁମାନେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସହିତ ଜଡ଼ିତ, ଯେମିତିକି କୋରାଖଇ ଦେଉଥିଲେ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁ ସେବାୟତ ଭାଇମାନେ ବିଭିନ୍ନ ଠାକୁରଙ୍କର ପୂଜା ପର୍ବର ଦିନରେ ରାତି 1 2ଟାରୁ ବି ଯାଇକରି ସେଠି ପୂଜା କରିବାକୁ ପଡ଼େ, ଯେମିତି ମହାଶିବରାତ୍ରି ହେଲା, କାର୍ତ୍ତିକ ପୂର୍ଣ୍ଣିମା ହେଲା, ସାବିତ୍ରୀ ହେଲା, ଏସବୁ ବେଳେ ଆପଣ ଦେଖିଥିବେ ରାତି 1ଟାରୁ ମଧ୍ୟ ଲାଇନ୍ ଲଗାଇବାକୁ ଯାତ୍ରୀମାନେ ଆସନ୍ତି। ଏବଂ ସେଇ ଅନୁଯାୟୀ ସେବାୟତ ଭାଇମାନେ ମଧ୍ୟ ସକାଳୁ ରାତି ଅଧରୁ ଗାଧୋଇ ପାଧେଇ ତାଙ୍କ ନିତ୍ୟକର୍ମ ସାରି ଯାଆନ୍ତି। ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗିବ ଏଇନେ, ସେ ବାସହରା ହେବେ, ସେ କେଉଁଠିକି ଯିବେ? ଏମାନଙ୍କୁ ଆମର ବି ଯେତେବେଳେ ଜମି ଅଧିଗ୍ରହଣ ହେଲା, ଆମେ ଯେତେବେଳେ ତାଙ୍କୁ ଜମି ବଦଳରେ ଜମି, ସେ ପ୍ରସଙ୍ଗ ବି କହିଛନ୍ତି ସରକାର, କିନ୍ତୁ ଏଠୁ ନେଇକରି କହିବେ ଚନ୍ଦ୍ରଶେଖରପୁରରେ ନିଅ। ଭାଇ, ଯେତିକି ପ୍ରକାର ଅସୁବିଧାରେ ଚନ୍ଦ୍ରଶେଖରପୁରରୁ ଆପଣ ଓଲ୍ଡ ଟାଉନ୍ ଆସିବେ, 12ଟା 15ଟା ଟ୍ରାଫିକ୍ ଧରିକି ଆସିବେ। ଗୋଟିଏ ସେବାୟତ ଯେତେବେଳେ ତାର ବୟସ ହେଇଯିବ, ସିଏ କ'ଣ 20-25 କିଲୋମିଟରକୁ ଯିବ ରହିବା ପାଇଁ?
ତେବେ ମନ୍ଦିରର ସେବାୟତ ତଥା ସାଧାରଣରେ ଏକାମ୍ର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।